ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ତ ଏହି ଜୀବଟିକୁ ଜାଣିପାରୁଥିବେ। ଆମ ଓଡ଼ିଶାର ଋଷିକୁଲ୍ୟା ଏବଂ ଗହୀରମଥା ବେଳାଭୂମିକୁ ପ୍ରତିବର୍ଷ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଲକ୍ଷାଧିକ ଓଲିଭ୍ ରିଡ୍ଲେ ଟର୍ଟଲ ଆସନ୍ତି ଅଣ୍ଡା ଦେବାକୁ। ସତରେ ଏକ ଅଦ୍ଭୁତ ଦୃଶ୍ୟ। ଦର୍ଶକ ବନ୍ଧୁ, ଏମାନେ ଓଡ଼ିଶାର ତଟାସୀନ ଜଳକୁ ନଭେମ୍ବର ଆଉ ଡିସେମ୍ବର ମାସ ମଧ୍ୟରେ ଆସନ୍ତି ବ୍ରିଡ଼ିଂ ପାଇଁ। ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଫିମେଲ ରିଡ୍ଲେ ଋଷିକୁଲ୍ୟା ଆଉ ଗହୀରମଥା ବେଳାଭୂମିକୁ ସାମୂହିକ ଭାବେ ଆସନ୍ତି ଅଣ୍ଡା ଦେବାକୁ। ଏହି ଅଣ୍ଡା ଗୁଡ଼ିକରୁ କେତୋଟି ମେଲ୍ ଟର୍ଟଲ ଏବଂ କେତୋଟି ଫିମେଲ ଟର୍ଟଲ ଜନ୍ମ ନେବେ, ତାହା ଡିପେଣ୍ଡ କରେ ସେମାନଙ୍କର ଟେମ୍ପରେଚର ଏକ୍ସପୋଜର ଉପରେ। ଏକ ଫେନୋମେନନ୍ ଯାହାକୁ କି ସାଇଣ୍ଟିଫିକ୍ କମ୍ୟୁନିଟିରେ ଟେମ୍ପରେଚର ଡିପେଣ୍ଡେଣ୍ଟ ସେକ୍ସ ଡିଟରମିନେସନ୍ ଭାବେ ଜଣାଯାଏ। ବିଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଟର୍ଟଲର ଅଣ୍ଡା 27.7 ଡିଗ୍ରୀ ସେଲସିୟସ୍ ବା 81.86 ଡିଗ୍ରୀ ଫାରେନହାଇଟ୍ରୁ କମ୍ ଟେମ୍ପରେଚରରେ ଇନକ୍ୟୁବେଟ୍ ହୁଏ, ହାଚଲିଂସ୍ ଗୁଡ଼ିକ ମେଲ୍ ହେବେ। ଯଦି ସେଗୁଡ଼ିକ 31 ଡିଗ୍ରୀ ସେଲସିୟସ୍ ବା 88.8 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଟେମ୍ପରେଚରରେ ଇନକ୍ୟୁବେଟ୍ କରାଯିବ, ତେବେ ସେମାନଙ୍କର ଫିମେଲ୍ ହେବାର ଚାନ୍ସେସ୍ ଅଧିକା ଅଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ପୃଥିବୀର ଓଭରଅଲ୍ ଟେମ୍ପରେଚରରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି, ଯାହାକି ଓଲିଭ୍ ରିଡ୍ଲେ ସି ଟର୍ଟଲ ସ୍ପେସିସ୍ର ଓଭରଅଲ୍ ସେକ୍ସ ରେସିଓକୁ ପ୍ରଭାବିତ କରିଅଛି। ନିକଟରେ କରାଯାଇଥିବା ଏକ ଅଧ୍ୟୟନରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରର ବାୟୋଲୋଜିଷ୍ଟମାନେ ପାଇଲେ କି ପ୍ରତି 100 ହ୍ୟାଚଲିଂସ୍ ଗୁଡ଼ିକରୁ ମାତ୍ର ତିନୋଟି ମେଲ୍ ଟର୍ଟଲ ଜାତ ହୋଇଥିଲେ 2011ରେ। 2012ରେ ପ୍ରତି 100 ହ୍ୟାଚଲିଂସ୍ ଗୁଡ଼ିକରୁ ମାତ୍ର 17ଟି ମେଲ୍ ଟର୍ଟଲ ଜାତ ହୋଇଥିଲେ। ପ୍ରତି 100 ହ୍ୟାଚଲିଂସ୍ ଗୁଡ଼ିକରୁ ମାତ୍ର 11ଟି ମେଲ୍ ଟର୍ଟଲ ଜାତ ହୋଇଥିଲେ 2015ରେ ଏବଂ ମାତ୍ର ତିନୋଟି ମେଲ୍ ଟର୍ଟଲ ଜାତ ହୋଇଥିଲେ 2020ରେ। ତ ଦର୍ଶକ ବନ୍ଧୁ, ଆମେମାନେ କହିପାରିବା କି climate change ଓଲିଭ୍ ରିଡ୍ଲେ C turtle ସ୍ପେସିସ୍ର sex ରେସିଓକୁ ଡ୍ରାଷ୍ଟିକାଲି ପ୍ରଭାବିତ କରିଅଛି ଏବଂ ସେମାନଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଅଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାର ପାଇବାକୁ। ରହୁଅଛୁ, ଜୟ ଜଗନ୍ନାଥ।